ଆପଣମାନେ ଜାଣି ଖୁସି ହେବେ, ବ୍ରହ୍ମପୁର ଗୋଟେ ସହର, ରେଶମ ସହର, ବହୁତ ପୁରାତନ ସହର। ଏଇଠି ସଂସ୍କୃତି ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ ଏବଂ ଖୁସି ଲାଗୁଛି ବ୍ରହ୍ମପୁରରେ ସବୁ ସାମ୍ବାଦିକମାନେ, ଗଞ୍ଜାମ ଜିଲ୍ଲାର ସବୁ ସାମ୍ବାଦିକମାନେ ମିଳିତ ହୋଇ ବ୍ରହ୍ମପୁର ମହାନଗର ମହୋତ୍ସବ ଆୟୋଜନ କରୁଛନ୍ତି, ପ୍ରତିବର୍ଷ ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ସେମାନେ 11ତମ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ଯାହାକି ଖଲିକୋଟ କଲେଜରେ ଆସନ୍ତାକାଲିଠାରୁ ଆରମ୍ଭ ହେବ। ସେହି ଅବସରରେ ଏଇଠି ଗୋଟେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବିଶିଷ୍ଟ ସୁନାମଧନ୍ୟ କବିମାନେ ସେମାନଙ୍କର ସାହିତ୍ୟ ଆଲୋଚନା କରିବେ, କବିତା ପାଠୋତ୍ସବ କରିବେ, ସାହିତ୍ୟ ସଂସ୍କୃତି ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ। ତା ସହିତ ଏଇଠି ଗୋଟେ ବିକ୍ରି ବଟା ପାଇଁ ଷ୍ଟଲ୍ ମଧ୍ୟ କରାଯାଇଛି। ଯେତେ ସବୁ ମା ଭଉଣୀମାନେ ନିଜ SHG group ମାନେ ନିଜ ନିଜ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ସେଇଟା ବିକ୍ରି ବଟା ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଜାଗାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିଲ୍ଲାର ଯେତେ ଲୋକକଳା ଅଛି, ଆମ ସ୍ଥାନୀୟ କଳାକାରମାନଙ୍କୁ ସବୁ ଅନୁଷ୍ଠାନକୁ ସୁଯୋଗ ଦେଇ ଗୋଟେ ପ୍ଲାଟଫର୍ମ ଦିଆଯାଉଛି, ଯେଉଁଦ୍ୱାରା କି ଗୋଟେ ସାଂସ୍କୃତିକ ବାତାବରଣ ସହିତ ବିଜନେସ୍ ସେକ୍ଟରରେ ଡେଭଲପ୍ ହେବ, ସାହିତ୍ୟ ଆଲୋଚନା ହେବ ଏବଂ ଭାଇଚାରାର ସୃଷ୍ଟି ମଧ୍ୟ ହୋଇପାରିବ ଏଇ ଜାଗାରେ। ସେଇଭଳି
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 11ତମ ମହାନଗର ମହୋତ୍ସବ ଏ ଖଲିକୋଟ କଲେଜ ୟୁନିଭର୍ସିଟି ପ୍ଲେ ଗ୍ରାଉଣ୍ଡ ଆରମ୍ଭ ହେବ କାଲିଠାରୁ, 25 ତାରିଖ ଠାରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏଠି ବିଭିନ୍ନ 11 ଦିନ ଧରି ଏଠି ସାହିତ୍ୟ ଆସର, ଲୋକାଲ କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଠି ଆଲୋଚନା ଚକ୍ର ଏବଂ ସହରର ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ ଏବଂ ଆମର ବିଭିନ୍ନ ରାଜ୍ୟସ୍ତରୀୟ ମଧ୍ୟ କିଛି ପ୍ରତିଭାକୁ ସମ୍ମାନିତ କରାଯିବ ଆଉ ବିଭିନ୍ନ ଅତିଥିମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ବ୍ରହ୍ମପୁରଠାରେ ଠାକୁରାଣୀ ଯାତ୍ରା ଯେଉଁ ଚାଲିଛି, ଆର ଯେଉଁ ସମାଗମ ଅଛି, ଆମେ ଚେଷ୍ଟା କରୁଛୁ ଯେ ଠାକୁରାଣୀ ଯାତ୍ରାଙ୍କୁ ଦର୍ଶନ କରିବା ପାଇଁ ଆସିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠି କିଛି ଗୋଟେ ମେଳା ମଧ୍ୟ କରାଯାଇଛି। ଏଠି ବୟନିକା ଏବଂ ଆମର DIC ଏବଂ ଆମର MSC ଗ୍ରୁପର କିଛି ଷ୍ଟଲ୍ ଲାଗିବ। ଏଠି ଶାଢ଼ୀ ହ୍ୟାଣ୍ଡିକ୍ରାଫ୍ଟ ଏଠି ମିଳିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସହରର ବିଭିନ୍ନ ଲୋକ ଯେଉଁ ଆସିଥିବେ ଠାକୁରାଣୀ ଯାତ୍ରା ପାଇଁ, ସମସ୍ତେ ଆମ ମହାନଗର ମହୋତ୍ସବକୁ ଆସନ୍ତୁ ଏବଂ ଏଠି ଆମମାନଙ୍କୁ ସହଯୋଗ କରି ଏଠି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟ ଉପଭୋଗ କରନ୍ତୁ।
ଆଜି ସାମ୍ବାଦିକମାନଙ୍କ ସହଯୋଗରେ ନାରାୟଣ ମହାଣଙ୍କର ନେତୃତ୍ୱରେ ଆଜି 11ତମ ମହାନଗର ମହୋତ୍ସବ ଅନୁଷ୍ଠିତ ହେବ, ଆସନ୍ତାକାଲି ଉଦ୍ଘାଟନ ହେବ। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ସବୁ ପ୍ରକାରର ଷ୍ଟଲ୍ ରହିବ, କିଣାବିକା ଚାଲିବ ଏବଂ ସଂସ୍କୃତି ବିଭାଗ ଦ୍ୱାରା ମଧ୍ୟ ଆମର ରବିନାରାୟଣ ବେହେରା ସବୁ କଳାକୁ ଏଠି ସ୍ଥାନ ଦେବେ। ଏଇଠି 64 ପ୍ରକାର କଳା ଅଛି ଏବଂ ବଡ଼ ବଡ଼ ମହୋତ୍ସବ ହେଲେ ଆମେ ବଡ଼ କଳାକାରମାନଙ୍କୁ ସ୍ଥାନ ଦେଇପାରୁଛେ। ଏଇଠି ଛୋଟ ବଡ଼ କଳାକାର ସମସ୍ତ ସ୍ଥାନ ପାଇବେ ଏବଂ ଏଠି ମହୋତ୍ସବରେ ଯେଉଁ ଲୋକମାନେ ଉଦୁଉଦିଆ ଖରାରେ ଦିନ ତମାମ ଯେଉଁଭଳି ଭାବେ ଅବସ୍ଥାରେ ଥାଉଛନ୍ତି, ସନ୍ଧ୍ୟାବେଳେ ତା ଉପଭୋଗ କରିବେ ଏବଂ ସମସ୍ତେ ଆନନ୍ଦ ଉପଭୋଗ କରିବେ ଏବଂ ଏଇଠି ସମସ୍ତେ ପୁରୁଣା ବନ୍ଧୁକୁ ମଧ୍ୟ ମିଶିବେ। ବହୁ ହଜାର ହଜାର ଲୋକ ମିଳନ ଭିତରେ ଆମେ ସମସ୍ତେ ପୁରୁଣା ବନ୍ଧୁକୁ ମଧ୍ୟ ଏଇଠି ମିଶିବା। ସବୁ ମହୋତ୍ସବ ହେଉଛି ସବୁଠୁ ବଡ଼ ଜିନିଷ। ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଆମ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ। ମହୋତ୍ସବ ମାଧ୍ୟମରେ ବହୁତ କିଣାବିକା ହେବ, ଆର୍ଥିକ ମାନଦଣ୍ଡ ମଧ୍ୟ ସୁଦୃଢ଼ ହେବ। ତେଣୁ ପୂର୍ବରୁ ରଜାମାନେ ଗାଁ ଗାଁରେ ନାଟ, ଯାତ୍ରା, ମହୋତ୍ସବ ସବୁ କରୁଥିଲେ ଏଇଥିପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ପାଇଁ। ତେଣୁ ସବୁ ପ୍ରକାର ଜିନିଷ ଏଇଠି ବିକ୍ରୟ ହେବ, ସମସ୍ତେ ଏଇଠି ଏକାଠି ହେବେ, ସମସ୍ତଙ୍କ ମୁଣରୁ ପଇସା ବାହାରିବ, କିଣାବିକା ହେବ, ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ତେଣୁ ମହୋତ୍ସବର ଯେଉଁମାନେ ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ଯେଉଁମାନେ କି ଉପସଭାପତି, ସଭାପତି, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ସାମ୍ବାଦିକ ଭାଇମାନେ ସମସ୍ତଙ୍କ ସହଯୋଗରେ এই ମହୋତ୍ସବ ଅନୁଷ୍ଠିତ ହେବ। ଆଉଠୁ।